ନମସ୍କାର, ଜ୍ୟୋତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଚାଉଳ ଚୁନାରେ କେମିତି ରୁଟି ବନେଇ ହୁଏ ତାହା ଦେଖେଇବି। ଯଦି ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ନୂଆ ଥିଲେ ଆପଣ ସବସ୍କ୍ରାଇବ୍ କରିବେ। ଏଠି ମୁଁ ରୁଟି ତିଆରି କରି ନେଇଛି। ଦେଖନ୍ତୁ କେତେ ସଫ୍ଟ ଅଛି। ଦେଖିବା ଏବେ ମୁଁ କେମିତି ରୁଟି ବନେଇଛି। ଏଠି ମୁଁ ଚାଉଳ ଚୁନାକୁ ଗିନାରେ ମାପି ନେଇଛି। ଏଠି ମୁଁ 2 ଗିନା ଚାଉଳ ଚୁନା ଏବଂ 3 ଗିନା ପାଣି ନେଉଛି। ଆପଣ ଯେଉଁ ଗିନାରେ ଆପଣ ମାପିକି ନେଇଥିବେ, ସେଇ ଗିନାରେ ହିଁ ଆପଣ ପାଣି ଦେଇପାରିବେ। ଆମେ ପ୍ରସ୍ତୁତ କରିବା। ଏଠି ମୁଁ ଗ୍ୟାସ୍ରେ ଗୋଟେ ଜାଗାରେ ପାଣି ଗରମ କରିନେବି। ଗ୍ୟାସ୍କୁ ଅନ୍ କରିନେବା। ଏଥିରେ ମୁଁ 3 ଗିନା ପାଣି ନେଇଯାଇଛି। ଏଥିରେ ସ୍ୱାଦ ଅନୁଯାୟୀ ଆମେ ଲୁଣ ପକାଇ ନେବା ଆଉ କିଛି ତେଲ ଏଥିରେ ଦେଇଦେବା। ତେଲ ଦେବା ଦ୍ୱାରା ଆମର ଏଠି ଚୁନା ଆଉ ଲାଗିବ ନାହିଁ। ଏବେ ଆମେ ଏଠି ପାଣିକି ଫୁଟିବା ଲାଗି ଛାଡ଼ିଦେବା। ଆମର ଏଠି ପାଣି ଫୁଟିଲା ପରେ ଆମେ ଏଥିରେ ଚାଉଳ ଚୁନାକୁ ଦେବା। ଏବେ ଆମର ଦେଖନ୍ତୁ ପାଣି ଫୁଟିଗଲାଣି। ଆମେ ଏଥର ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଚାଉଳ ଚୁନାକୁ ଆମେ ଧୀରେ ଧୀରେ ପକାଇ ନେବା। ପକାଇ ଆମେ ଏମିତି ଘାଣ୍ଟିବା, ନହେଲେ ଆମର ତଳୁ ଚାଉଳ ଚୁନା ଲାଗିଯିବ। ଆମେ ଏଠି 5ରୁ 10 ମିନିଟ୍ ଯାଏଁ ଏମିତି ଘାଣ୍ଟିବା। ଏହି ରୁଟି ସାଧାରଣତଃ ସମସ୍ତ ବୟସ୍କ ଲୋକମାନଙ୍କୁ ଭଲ ଲାଗେ, କାହିଁକିନା ରୁଟିଟି ବହୁତ ସଫ୍ଟ ଥାଏ। ଦେଖନ୍ତୁ, ଏଠି ଆମର ଖଳି ପ୍ରସ୍ତୁତ ହୋଇସାରିଲାଣି। ଏବେ ଆମେ ଆକୁ ଭଲ ଭାବେ କଭର୍ କରିନେବା। କଭର୍ କରିସାରିଲା ପରେ ଆମେ ଆକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଗୋଟେ ପାତ୍ରକୁ କାଢ଼ି ସେଥିରେ ଆମେ କିଛି ତେଲ ଦେଇଦେବା। ତେଲ ଦେଇ ଆମେ ୟାକୁ ଭଲସେ ଚକଟି ନେବା, ଯାହାଦ୍ୱାରା କି ଆମର ରୁଟି ବହୁତ ସଫ୍ଟ ଏବଂ ଫୁଲା ଫୁଲା ହେବ। ଏବେ ଆମେ ୟାକୁ କଭର୍ ନେବା। କଭର୍ କରିସାରିଲା ପରେ ଆମେ ଏଠି ୟାକୁ ବେଲିବା। ଏଥିରେ ମୁଁ ଚାଉଳ ଚୁନା ବେଲିବା ପାଇଁ ୟୁଜ୍ କରିଛି। ଆପଣଙ୍କ ପାଖରେ ଚାଉଳ ଚୁନା ନାହିଁ ଯଦି, ଆପଣ ମଇଦାରେ ବେଲି ପାରିବେ। ଏବେ ୟାକୁ ଆମେ ଆଉ ଥରେ ଭଲସେ ଚକଟି ନେବା। ଚକଟି ସାରି ଆମେ ଏହାର ଗୁଳା ପ୍ରସ୍ତୁତ କରିନେବା। ମୁଁ ଏଠି 2ରୁ 3ଟି ଗୁଳା ନେଉଛି। ଦେଖନ୍ତୁ, ଏମିତି ହିଁ ଗୁଳା କରିବେ। ଏଥିରେ ଚାଉଳ ଚୁନାକୁ ଗୋଳେଇ ନେଉଛି। ୟାକୁ ଆମେ ହାଲକା ହାଲକା ଭାବରେ ବେଲିବା। ୟାକୁ ଆମେ ଜୋରରେ ବେଲିଲେ ରୁଟି ଆମର ଫାଟି ଯାଇପାରେ। ତେଣୁକରି ଆପଣଙ୍କର ଯେତିକି ମୋଟା ଦରକାର, ଆପଣ ସେଇ ଅନୁସାରେ ବେଲିବେ। ମୋର ଏବେ ରୁଟି ଦେଖନ୍ତୁ ପ୍ରସ୍ତୁତ ହୋଇସାରିଲାଣି। ଏବେ ମୁଁ ତାୱାରେ ଗରମ କରିନେଇଛି। ତାୱାରେ ରୁଟି ପକାଇକି ଏମିତି ମୁଁ ସେକିବି। ରୁଟି ଆମର ଦେଖନ୍ତୁ ଫୁଲିବାକୁ ଲାଗିଲାଣି। ଆମେ ଆକୁ ପ୍ରଥମେ ପିଠା ପାତିଆରେ ଏମିତି ଏମିତି ଦାବି ଦାବି ଆମେ ସେକିବା। ଆପଣ ଚାହିଁଲେ ରୁଟିରେ ସେକାରେ ଆପଣ ରୁଟି ସେକିପାରିବେ, କିନ୍ତୁ ମୁଁ ଏଠି ତାୱାରେ ସେକିବା ପାଇଁ ଚେଷ୍ଟା କରୁଛି।
ଦେଖନ୍ତୁ, ରୁଟି ଆମର କେମିତି ଭଲସେ ଚାରିପଟୁ ଫୁଲି ଆସିଲାଣି। ମୁଁ ଏଠି ତାୱାରେ ହିଁ ସେକିବି। ଆପଣମାନେ ଚାହିଁଲେ ରୁଟି ସେକାରେ ବି ସେକିପାରିବେ, କିନ୍ତୁ ମୁଁ ଏଠି ତାୱାରେ ସେକୁଛି। ତାକୁ ମଝିରେ ମଝିରେ ଏମିତି ପିଠା ପାତିଆରେ ଚାରିପଟୁ ସେକି ସେକି ଦେଉଥିବେ। ଏମିତି ମାଡ଼ିବା ଦ୍ୱାରା ଆମର ରୁଟିଟି ଭଲ ଭାବେ ଚାରିପଟୁ ଫୁଲିଥାଏ। ଏଠି ମୁଁ ସବୁ ରୁଟିକୁ ସେକି ନେଇଛି। ଦେଖନ୍ତୁ, ମୋର ସବୁ ରୁଟି କେମିତି ସଫ୍ଟ ହୋଇଛି ଏବଂ ବହୁତ ନରମ ବି ଅଛି। ଏହା ବାହାରେ ବି ରହିଲେ କିଛି ଅସୁବିଧା ନାହିଁ। ଏହା ବହୁତ ସମୟ ନରମ ବି ରହିବ। ୟାକୁ ସବୁ ତରକାରୀରେ ଖାଇଲେ ଭଲ ଲାଗିବ। ଆପଣ ଥରେ ଟେଷ୍ଟ କରି ଦେଖନ୍ତୁ, କେମିତି ହେଇଛି କହିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।